ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ଏକ ନୂଆ ଭିଡ଼ିଓ ଉପରେ ଆଧାରିତ। ସେଇ ପିୟୁଷ ପୁଣି ଛନ୍ଦି ହେଲେ ବିବାଦ ଭିତରେ। ହାଇଦରକୁ କାହିଁକି କିଏ କ'ଣ ପାଇଁ ଫସାଇବା ପାଇଁ ଚେଷ୍ଟା କରୁଛି? ହାଇଦର ଏମିତି ଭଲ ମଣିଷ ଥିଲେ, କ'ଣ ପାଇଁ କିଏ ବ୍ୟାଡ଼୍ ବୟକୁ ସଜେଇ ଦେଲା ଏମିତି ବ୍ୟାଡ଼୍ ବୟ? କ'ଣ ଥିଲା କଥାର ରହସ୍ୟ? ପିୟୁଷକୁ କ'ଣ ପାଇଁ ଏମିତି ଛନ୍ଦି ଦିଆଯାଉଛି? ସେ କଥାର କିଛି ସମାଧାନ ହଉ ହଉ ପୁଣି ବିବାଦକୁ ଆସିଯାଉଛନ୍ତି ପିୟୁଷ। ତ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି ଇମ୍ପୋର୍ଟାଣ୍ଟ କଥା, ଆସନ୍ତୁ ଦେଖିବା।
ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହିଁକି, ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ପିୟୁଷ ଏଇ କଥାଟି ସୋସିଆଲ ମିଡ଼ିଆରେ କହିଦେଇଥିବାର ପର ଦୃଶ୍ୟ ଏବେ ତାଙ୍କୁ ଭୋଗିବାକୁ ପଡ଼ୁଛି। କାହିଁକି କହିଥିଲେ, କ'ଣ ପାଇଁ କହିଥିଲେ, ସେ ସୂର୍ଯ୍ୟ ମନ୍ଦିର ରହୁଛି, ଏଇ ଭିଡ଼ିଓଟି ତାଙ୍କୁ ଏବେ ବିବାଦକୁ ଟାଣି ଆଣିଛି। ଆସନ୍ତୁ ଶୁଣିବା।
ସ୍ୱପ୍ନ ଦେଖୁଥିଲ, ମିଡ଼ିଆ ଆଗରେ ଚାବି କାଠିଟାକୁ କ'ଣ ଦେଇ ଦେଉଛ? ସେ ପାଢ଼ୀ ବାବୁ ଭଦ୍ର ଲୋକ, ଆମ କତିରେ ହେଇଥିଲେ ଅଲଗା କଥା ହେଇଥାନ୍ତା। ମୁଁ ଆପଣ ବେଶୀ କଥା କହୁନି। ମୁଁ ତାଠୁ 50,000 ସୁଧ ଆଦେଇ କରିଛି। ଆଉ ମୁଁ ଯଦି ଏତିକି ଟଙ୍କା ଦେଇଥାନ୍ତି, ତାକୁ ସୁଧ ମୂଳ ଆଦେଇ କରିଥାନ୍ତି। ତୁ ଆଗେ ତୋର ଯଦି ଇଚ୍ଛା ନଥିଲା ସେ ଫର୍ଚୁନର ଗାଡ଼ି ପଇସା କାହିଁକି ନେଲୁ? ଆଜି ମାଲିକଟେ କ'ଣ କରିବ? ସିଏ ତତେ ଆଶା କରିକି ଆଉ ଜଣକୁ ଛାଡ଼ିଲା। ଏଠି ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଏଠି ସେ କାଳିଆ ବାବୁଙ୍କର କିଛି ଭୁଲ ନାହିଁ, ପାଢ଼ୀ ବାବୁଙ୍କର କିଛି ଭୁଲ ନାହିଁ। ପାଢ଼ୀ ବାବୁ, ମୁଁ ତାଙ୍କ ବାଇଟ୍ରୁ ଯାହା ଦେଖୁଛି, ସେ ଅତି ସାଧାରଣ ଲୋକ। ସିଏ ଇଏ ନିଶ୍ଚିତ କହିଥିବ, ଆର ଦୋଷ ଅଛି। କାରଣ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ କହୁଛି, ସିଏ ଆରଥରକ ଯେହେତୁ କୋଣାର୍କ ଗଣନାଟ୍ୟରେ ଥିଲା, ମୋ ଶଳା ଚିକୁ ସାଙ୍ଗରେ ତାର ଭଲ ସମ୍ପର୍କ ଥିଲା। ସିଏ ଆସିକି ମୋତେ ଦେଖା କଲା ମୋଠୁ। ମୋ ଫାଷ୍ଟ ଯେଉଁଦିନ ଆସିଥିଲା, ଲକ୍ଷେ ଟଙ୍କା ଦେଇଥିଲା, କହିଲା କଥା ହେବି। ମୁଁ ତାକୁ ମାସେ ଖଣ୍ଡେ ଅବଜରଭେସନ୍ ରଖିଲି। ମୁଁ ଆଗରୁ ଜାଣିଥିଲି, ଏ ଯେଉଁ ପିୟୁଷଟି 10 ଜାଗାରୁ ପଇସାଟା ପକାଇ ଦିଏ, ଲାଷ୍ଟ ବେଳକୁ ଗୋଟେ ଜାଗାରେ ଯାଏ। ତାର ତ ଇତିହାସ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସିଏ କଳାକାର ତ ଭଲ କଳା ରୋଲଟା କରି କାନ୍ଦି ପକେଇବ। ଆଉ କେତେ ଦିନ ପରେ ଆପଣଙ୍କୁ ମୁଁ କହୁଛି, ସେ କାନ୍ଦିବ।
ଗୋଟିଏ କଥା କହିବାର ଅଛି। ପିୟୁଷ ବାବୁ ଆଜି ସକାଳ ସମାଜ ଡିଜିଟାଲରେ
ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିବା ପିୟୁଷ ତ୍ରିପାଠୀ ଓରଫ ହାଇଦର ଓରଫ ଲଖିନାନୀ ପୁଅ ଭଗିଆ ଯାତ୍ରା ଜଗତରେ ଖୁବ୍ ଲୋକପ୍ରିୟ।
ପିୟୁଷ ତ୍ରିପାଠୀ ଏବେ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି। 2024 11 2023 ମସିହାରେ ସେ ମୋ ସାଙ୍ଗରେ ଚୁକ୍ତି କରିଥିଲେ। ସୂର୍ଯ୍ୟ ମନ୍ଦିରରେ ଆସନ୍ତା 2 ବର୍ଷ ପାଇଁ ସେ ଚୁକ୍ତି କରିଛନ୍ତି। 2024-25 ଏବଂ 2025-26 ଯାତ୍ରା ଋତୁ ପାଇଁ ଏଗ୍ରିମେଣ୍ଟ ସେ କରିଛନ୍ତି। ତା ପାଇଁ ସେ ସମସ୍ତ ଏଗ୍ରିମେଣ୍ଟର ଯାହା ତାଙ୍କର ଥିଲା, ତାଙ୍କର ପ୍ରାପ୍ୟ ଥିଲା, ସେ ପ୍ରଥମ ବର୍ଷ ନେଇଯାଇଛନ୍ତି ଏବଂ 2025-26 ମସିହା ପାଇଁ ସେ ଅଗ୍ରିମ 72 ଲକ୍ଷ ଟଙ୍କା, ସରି, 70ରୁ 72 ଲକ୍ଷ ଟଙ୍କା ଭିତରେ, ତା ଭିତରେ ମୁଁ ଆପଣଙ୍କର କ୍ଲିଅର ପରେ ଦେଇପାରିବି, ତା ଭିତରେ ସେ ନେଇସାରିଛନ୍ତି।
ସେ ହଠାତ୍ କାହିଁକି ଆପଣଙ୍କ ସହିତ ଚୁକ୍ତି ହେଇଛି, ପୁଣି ଥରେ ଯାତ୍ରା ସଂଘବାହିନୀକି ଯିବା ପାଇଁ ଚୁକ୍ତି କେମିତି କଲେ? ଆପଣଙ୍କ ସହିତ କଥାବାର୍ତ୍ତା ହେଇକରି କରୁଛନ୍ତି, ଆଲୋଚନା ହେଇ କରୁଛନ୍ତି ନା ତାଙ୍କ ସେ ମନକୁ କରିଛନ୍ତି?
ଦେଖନ୍ତୁ, ସେ ତ ମୋ ସାଙ୍ଗରେ 2023 ମସିହାରେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ସେ ସ୍ପଷ୍ଟ ଜାଣିଛନ୍ତି ଯେ ମୁଁ 2 ବର୍ଷ ଏଠି ରହିବି ଏବଂ ବିଭିନ୍ନ ସମୟରେ ସବୁ କୌଣସି ନା କୌଣସି ଗଣମାଧ୍ୟମକୁ ଏବଂ ନିଜ ସୋସିଆଲ ମିଡ଼ିଆରେ ଏବଂ ଯେବେ ତାଙ୍କର ଏବେ ଯେଉଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ତା ପୂର୍ବ 2 ଦିନ ପୂର୍ବରୁ ବି ସେ ନିଜେ ବାଇଟ୍ ଦେଇଛନ୍ତି ଯେ ମୁଁ 25-26 ମସିହାରେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛି। କେଉଁ ପରିସ୍ଥିତିରେ ସେ ସିଂହବାହିନୀ ଯିବା ପାଇଁ କହିଲେ, ସେଇଟା ବେଟର ମୋ ଅପେକ୍ଷା ସେ ପିୟୁଷ ଭାଇ ବି କହିପାରିବେ। କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ଜାଗାରେ ବାଇଟ୍ ଦେଇନାହାନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ନାହିଁ କି ଛାଡ଼ୁଛି। ସେ ସବୁ ସମୟରେ 25-26 ମସିହା ପାଇଁ ସୂର୍ଯ୍ୟ ମନ୍ଦିର ଅଛନ୍ତି ବୋଲି ସେ ସମ୍ମତି ଦେଇଛନ୍ତି ଏବଂ ରହିବେ ମଧ୍ୟ।
ତ ଆପଣ ତ ଏ କଥା କହୁଛନ୍ତି, କିନ୍ତୁ ଗଣମାଧ୍ୟମରେ ସେ ଖୋଲାଖୋଲି କହିସାରିଲେଣି ଯେ ଆସନ୍ତା ଯାତ୍ରା ଋତୁରେ ମୁଁ ସିଂହବାହିନୀ ସହିତ କରିବି।
ଗଣମାଧ୍ୟମରେ ସେ ବି କହିଛନ୍ତି ସୂର୍ଯ୍ୟ ମନ୍ଦିର ରହିବେ। ସେ ଲାଗି ଏଗ୍ରିମେଣ୍ଟ ବି ତାଙ୍କର 2 ବର୍ଷ ପାଇଁ ହେଇଛି। ଏଗ୍ରିମେଣ୍ଟର ପ୍ରାପ୍ୟ ବି ସେ ଦେଇସାରିଛନ୍ତି। ତାର ସମସ୍ତ ପ୍ରମାଣପତ୍ର ଆମ ପାଖରେ ଅଛି ଏବଂ ସେ କ'ଣ ପାଇଁ କହିଲେ ସେଇଟା ବେଟର ହେବ ସେ ଆପଣ।
ଆପଣଙ୍କର ଯାତ୍ରା କ୍ୟାମ୍ପ ଏବେ କେଉଁଠି ଚାଲିଛି?
ବର୍ତ୍ତମାନ ଆମର ଚାଲିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବଢ଼ିଆରେ।
ତ ଏଇ ଯେଉଁ କଥା ଭିତରେ ଆପଣ କେବେ ଫୋନ୍ କରି ଆପଣଙ୍କୁ ପଚାରି ନାହାନ୍ତି ଯେ ଗଣମାଧ୍ୟମରେ ଏସବୁ କଥା ଆସୁଛି, ଏହାର ସତ କ'ଣ, ମିଛ କ'ଣ? ଆଉ
ସାଧାରଣତଃ ଆମର ସେ ମ୍ୟାନେଜର ଯେଉଁ ଅଛନ୍ତି ବଙ୍କିମ ବାବୁ, ବଙ୍କିମଚନ୍ଦ୍ର ସ୍ୱାଇଁ ଅଛନ୍ତି, ସେ ମ୍ୟାନେଜର, ସେ ପାର୍ଟିରେ ରୁହନ୍ତି। କଳାକାରମାନେ ତାଙ୍କ ସଂସ୍ପର୍ଶ ସବୁବେଳେ ଆସିଥାନ୍ତି। ମୋତେ ବହୁତ କମ୍, ରେୟାରଲି ମୋତେ ଫୋନ୍ କରନ୍ତି, ଅକେଜନ୍ କିଛି ଦରକାର ପଡ଼େ। ମୋତେ ପିୟୁଷ ବାବୁ ବୋଧେ 4 ତାରିଖ, 4 ତାରିଖରେ ମୋତେ ମୋ ସାଙ୍ଗରେ ଫୋନ୍ କରିଥିଲେ ଏବଂ 5 ମିନିଟ୍ କଥା ମୋ ସାଙ୍ଗରେ ହେଇଥିଲେ ଏବଂ ସେ ମୋତେ ଆସୁରାନ୍ସ ଦେଲେ ଯେ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ସାଙ୍ଗରେ ନେକ୍ସଟ ଇୟର୍ ଅଛି। ସେ ଲାଗି ମୁଁ ସେଇ ଆଧାରରେ ତାଙ୍କୁ କହୁଛି ଯେ ନାଇଁ, ସେ ମୋ ପାଖରେ ଅଛନ୍ତି। ସେ କ'ଣ କେଉଁଠି ଗଣମାଧ୍ୟମରେ କହିଦେଇଛନ୍ତି, କେଉଁ ପରିସ୍ଥିତିରେ ପଡ଼ି କାହାର ମାନେ ପ୍ରରୋଚନା ସେ କହିଛନ୍ତି, ସେଟା ସେ ନିଜେ ତାକୁ ସ୍ୱୀକାର କରିବେ, ପରେ ତାକୁ କ୍ଲାରିଫାଇ କରିବେ।
ଅଲରେଡ଼ି ତ ସେ ଘୋଷଣା କଲେଣି, ତାହେଲେ ତ ଆପଣ ତ ଲସ୍ରେ ପଡ଼ିବେ, କ୍ଷତିରେ ପଡ଼ିବେ ଆପଣ ତ। ଏପରିକି ସେ ଖଣ୍ଡଗିରି ନିଜେ ମଧ୍ୟ ସେ ଘୋଷଣା କରୁଛନ୍ତି ହାଇଦରର ସିକ୍ୱେଲ ସତ୍ୟମେବ ଜୟତେ କରିବେ ତ, କିନ୍ତୁ ଏଭଳି ପରିସ୍ଥିତିରେ ସେ ପୁଣି ସେ କହୁଛନ୍ତି କେମିତି ମୁଁ ଯାତ୍ରା ସିଂହ ବାହିନୀ ଯିବି? ତ ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଏଇଭଳିଆ ବିବାଦକୁ ନେଇକରି, ଏଇଭଳିଆ କଥାକୁ ନେଇକି?
ଖଣ୍ଡଗିରି ମହାକୁମ୍ଭରେ ସେ ନିଜେ ତାଙ୍କ ନିଜେ ଡିକ୍ଲେୟାର ଯେଉଁଟା ନାଟକ କଲେ ଏବଂ ସେଇ ଖଣ୍ଡଗିରିରେ ଆମେ ତାଙ୍କରି କଥା ଉପରେ ସେଇ ଡିକ୍ଲେୟାର ହେଲା ପରେ 40ରୁ 50 କମିଟି ଆମେ ବୁକିଂ କରିଛୁ ନେକ୍ସଟ ଇୟର୍ ପାଇଁ। ସେ ଲାଗି ସେ କୌଣସି ପରିସ୍ଥିତିରେ ଅଲଗା ପାର୍ଟିକି ଗଲା ଭଳିଆ ଲାଗୁନି। ଯେହେତୁ ତାଙ୍କ ଦ୍ୱାରା ଆମେ କମିଟି ବୁକିଂ କରିଛୁ, ଆର ବର୍ଷ ପାଇଁ ଆମେ ପ୍ଲାନିଂ କରିଛୁ। ସେ ଅଲଗା କଳାକାରମାନଙ୍କୁ ଏ ବର୍ଷ ବି ବୁକିଂ କରେଇଛନ୍ତି, ତାଙ୍କ କହିବା ଅନୁସାରେ ତାଙ୍କର ପ୍ରାପ୍ୟ ଦିଆଯାଇଛି। ସେ ଲାଗି ଆପଣ କେମିତି ଭାବୁଛନ୍ତି ସେ ଅଲଗା ପାର୍ଟିକି ଯିବେ? ସେ ନିଶ୍ଚିତ ଭାବରେ ଏଇ ସୂର୍ଯ୍ୟ ମନ୍ଦିରରେ ରହିବେ।